ସାମ୍ନାକୁ ଆସିଲା ନୃଶଂସ ବାପାର ନାରକୀୟ କାଣ୍ଡ। 6 ଦିନ ପରେ ମାଟି ତଳୁ ମିଳିଲା ଶବ। ପାରିବାରିକ କଳହ ନା ଯୋଜନାବଦ୍ଧ ହତ୍ୟା?
ସେ ହତ୍ୟା କରିଛି ମୋ ସ୍ୱାମୀକି।
ପାରିବାରିକ କଳହରୁ ହତ୍ୟା, ସେ ପୁଣି ନିଜ ଜନ୍ମ କଲା ପୁଅକୁ ହତ୍ୟା କରିଛନ୍ତି ବାପା ଓ ମା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଅର୍କିଳ ଗ୍ରାମରେ, ଯାହା ଏକ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ମୃତକ ସଞ୍ଜୀବ ବେହେରାଙ୍କ ଦ୍ୱିତୀୟ ପତ୍ନୀ। ତେବେ ଅଭିଯୋଗ ମୁତାବକ ମୃତକ ପ୍ରଥମେ ବୈଦିକ ରୀତିରେ ଜଣଙ୍କୁ ବିବାହ କରିଥିଲେ ଓ ପରେ ଅର୍ଥାତ୍ 2 ବର୍ଷ ପୂର୍ବେ ପୁଣି ରାଧାରାଣୀ ବେହେରା ନାମକ ମହିଳାଙ୍କୁ ପୁନର୍ବାର ପ୍ରେମ ବିବାହ କରିଥିଲେ। ରାଧାରାଣୀ ଅନ୍ୟ ଜାତିର ହୋଇଥିବାରୁ ବାପା, ମା ଓ ପ୍ରଥମ ସ୍ତ୍ରୀଙ୍କ ସହିତ ସଞ୍ଜୀବଙ୍କର ସମ୍ପର୍କରେ ତିକ୍ତତା ଆସିଥିଲା, ଯାହାକୁ ନେଇ ପ୍ରାୟ ସବୁ ସମୟରେ ଘରେ ଝଗଡ଼ା ଲାଗି ରହୁଥିଲା, ଯାହାକୁ ନେଇ ସଞ୍ଜୀବ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ଅନ୍ୟତ୍ର ରହୁଥିଲେ। କିନ୍ତୁ ହଠାତ୍ ଶୁକ୍ରବାର ଦିନ ସମୟରେ ସଞ୍ଜୀବ ଏକ ଟାଙ୍ଗିଆ ଧରି ବାପା ଓ ମାଙ୍କ ପାଖକୁ ଯାଇ ମାଙ୍କୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ତାଙ୍କ ମାଙ୍କ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେହି ସମୟରେ ତାଙ୍କ ବାପା ସଞ୍ଜୀବକୁ ଆକଟ ଓ ବରାନ କରିଥିଲେ। ଫଳରେ ବାପା ଓ ପୁଅଙ୍କ ମଧ୍ୟରେ ଏକ ପ୍ରକାର ଖଣ୍ଡ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବାପା ତାଙ୍କୁ ଏକ ଧକ୍କା ଦେବା ପରେ ସେ ଏକ ସିମେଣ୍ଟ ସ୍ଲାବରେ ମୁଣ୍ଡ ବାଡ଼େଇ ଖସି ପଡ଼ିଥିଲେ। ସେହି ମୌକାରେ ବାପା ସଞ୍ଜୀବକୁ ଟାଙ୍ଗିଆରେ ହାଣିବା ସହ ମୁଣ୍ଡ ପଛ ପାଖରେ ଏକ ଶକ୍ତ ପ୍ରହାର କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ହେଲେ ସେତିକିରେ ମନ ବୁଝିନଥିଲା। ବାପା ମୁରଲୀଧର ବେହେରା ଓ ମା କାଞ୍ଚନ ବେହେରା ଭୟଭୀତ ହୋଇ ରାତି 12ଟା ସମୟରେ ପୁଅର ମୃତଦେହକୁ ଏକ ପ୍ଲାଷ୍ଟିକ ବସ୍ତାରେ ପୂରାଇ ସାଇକେଲ ମାଧ୍ୟମରେ ଘରଠାରୁ 2 କିମି ଦୂରରେ ଥିବା ଏକ ଜଙ୍ଗଲରେ ଗାତ ଖୋଳି ପୋତି ଦେଇଥିଲେ। ତେବେ ଘଟଣା ଘଟିବା ଦିନଠାରୁ ପ୍ରାୟ 6 ଦିନ ପରେ ମଧ୍ୟ ଏହି ହତ୍ୟାକାଣ୍ଡର କେହି ଟେର୍ ପାଇନଥିଲେ। ଆଜି ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ବାପା ଓ ମାଙ୍କ ପାଖରେ ରେଙ୍ଗାଲି ପୋଲିସ ପହଞ୍ଚିଥିଲା ଓ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ମାଟି ତଳେ ପୋତା ଯାଇଥିବା ମୃତଦେହକୁ ଅଭିଯୁକ୍ତ ବାପା ଚିହ୍ନଟ କରିଥିଲେ। ପୋଲିସ ମାଟି ତଳୁ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପାରିବାରିକ କଳହକୁ ନେଇ ଏଭଳି ତୁମୁଳ କାଣ୍ଡ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ ଭୟଭୀତ ରହିଥିବା ବେଳେ ନୃଶଂସ ବାପାଙ୍କ କାମକୁ ନେଇ ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟ।
ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ସଞ୍ଜୀବ ବେହେରାକୁ ଗତ 8 ତାରିଖରେ, ଏଇ ମାସ 8 ତାରିଖରେ ତାଙ୍କର ବାପା ମା ଆଉ ତାଙ୍କର ପ୍ରଥମ ସଞ୍ଜୀବର ପ୍ରଥମ ସ୍ତ୍ରୀ ସେମାନେ ତାକୁ ହତ୍ୟା କରି ଆଣି ପୋତି ଦେଇଛନ୍ତି ବୋଲି ପାଖ ଜଙ୍ଗଲରେ। ଏହି ସଂକ୍ରାନ୍ତରେ ରେଙ୍ଗାଳି ଡ୍ୟାମସାଇଟ୍ ଥାନା କେସ୍ ନମ୍ବର 109/26 ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରାଗଲା। IIC Rengali ଡ୍ୟାମସାଇଟ୍ ତାର ତଦନ୍ତ କରୁଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା, ଦୋଷୀ ସ୍ୱୀକାର କଲେ, ଯିଏ ମରିଯାଇଛି ସଞ୍ଜୀବ ବେହେରା, ତାର ବାପା ମା ସ୍ୱୀକାର କଲେ ଯେ ସେମାନେ ହତ୍ୟା କରିଛନ୍ତି। ଗତ 8/5/26 ତାରିଖ ଦିନ ପ୍ରାୟ 1 ବେଳେ ସଞ୍ଜୀବ ବେହେରା ଅଲଗା ଜାଗାରେ ରହୁଛି ସେଇ ଗାଁରେ, ସେ ଗୋଟେ ଟାଙ୍ଗିଆ ଧରିକିରି ଆସି ତାଙ୍କ ବାପା ମାଆଙ୍କୁ ଝଗଡ଼ା କଲା ଆଉ ତାଙ୍କ ମାଆକୁ ଆକ୍ରମଣ କଲା ଭିତରେ ବାପା ତାର ପ୍ରତିରୋଧ କଲେ। ବାପା ତାକୁ ଠେଲିଲା ପରେ ସେ ପଡ଼ିଗଲେ। ବାପା ସେଇ ଟାଙ୍ଗିଆରେ ତାକୁ ହାଣିଦେଲେ, ତାର ମୁଣ୍ଡରେ ଆଘାତ ହେଲା ଆଉ ସେ ସେଠି ମରିଗଲା ପରେ କାହାକୁ କିଛି ନ ଜଣାଇ ରାତି ପ୍ରାୟ 11ଟା 12ଟା ବେଳେ ତାକୁ ସାଇକେଲରେ ଆଣିକିରି ଏଠି ପାଖ ଜଙ୍ଗଲ ବସାମୁଣ୍ଡା ଜଙ୍ଗଲରେ ପୋତି ଦେଇଥିଲେ।
କଣିଆ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।